ଓଡ଼ିଶା ଛୁଇଁଲା ମୌସୁମୀ। ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଦିନେ ଦୁଇ ଦିନ ବର୍ଷା ହେଲା। ଛଅ ସାତଟି ଜିଲ୍ଲାରେ ସକ୍ରିୟ ହେଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ତାପରେ ଧୀମା ପଡ଼ିଗଲା। କେଉଁଠି ବର୍ଷା ହୋଇଛି ତ ଆଉ କିଛି ସ୍ଥାନରେ ନାହିଁ। ପାଗ ଅନୁକୂଳ ରହିଥିଲେ ବି ଦ୍ରୁତ ଅଗ୍ରସର ହେଉନି, ଲୁଚକାଳି ଖେଳୁଛି, ଧୀରେ ଧୀରେ ଆଗକୁ ବଢ଼ୁଛି। ଆସନ୍ତା 2-3 ଦିନ ଭିତରେ ଓଡ଼ିଶାର ଅନ୍ୟ ଅଞ୍ଚଳକୁ ମୌସୁମୀ ଅଗ୍ରସର ହେବ। ମୌସୁମୀ ସକ୍ରିୟ ହେବା ପାଇଁ ବାଟ ଫିଟାଉଛି ପ୍ରାକ୍ ମୌସୁମୀ ବର୍ଷା।
उड़ीसा के जो सिग्निफिकेंट वेदर सिस्टम में ईस्ट वेस्ट जो ट्रफ है, ईस्ट उत्तर प्रदेश से होते हुए साउथ हिमालय वेस्ट बंगाल से होते हुए असम तक जाती हुई दिख रही है। इसके प्रभाव से ज़्यादातर आने वाले टाइम में उड़ीसा में 5 दिन में हल्की से मध्यम वर्षा होने की संभावना है कुछ स्थानों पर और हैवी टू हैवी रेनफॉल भी होने की संभावना है।
ଆସନ୍ତା 5 ଦିନ ଯାଏ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ସମ୍ଭାବନା ରହିଛି। କାଲିଠୁ ବଢ଼ିପାରେ ବର୍ଷା ପରିମାଣ। କାଲି ଯାଏଁ ଛଅ ଜିଲ୍ଲା କନ୍ଧମାଳ, ଗଞ୍ଜାମ, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ ଓ କଟକକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। 16 ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବ। ସେହିପରି 21 ତାରିଖ ପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଏବଂ ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ସମ୍ବଲପୁର ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 22 ତାରିଖରେ ଆଠ ଜିଲ୍ଲା ଓ 23 ତାରିଖ ପାଇଁ ତିନି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
पूरे उड़ीसा के ऊपर थंडरस्टॉर्म विद लाइटनिंग की येलो वार्निंग दी गई है। उसके अलावा मयूरभंज, नयागढ़, कंधमाल, कालाहांडी, नौपाड़ा जिला में एक दो स्थानों पर हैवी रेनफॉल की भी येलो वार्निंग दी गई है। इसी प्रकार डे 2 में भी जो येलो रीजन देख रहे हैं, वहाँ थंडरस्टॉर्म विद लाइटनिंग की येलो वार्निंग है और कंधमाल, गंजम, कटक, ढेंकनाल, जाजपुर, केंद्रपाड़ा इन जिलों में हैवी रेनफॉल की येलो वार्निंग दी गई है। डे 3 में जो येलो रीजन है, वो आइसोलेटेड थंडरस्टॉर्म विद लाइटनिंग के लिए येलो वार्निंग है। उसके अलावा मयूरभंज, बालासोर, भद्रक, जाजपुर में heavy to very heavy rainfall होने की येलो वार्निंग दी गई है।
ମୌସୁମୀ ଜନିତ ବର୍ଷା ପରେ ରାଜ୍ୟରେ ନିଅଣ୍ଟିଆ ସ୍ଥିତିରେ ସାମାନ୍ୟ ଭରଣା ହୋଇଛି। ଜୁନ୍ 1ରୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ସ୍ୱାଭାବିକଠାରୁ 57% କମ୍ ବର୍ଷା ହୋଇଛି। ଜୁନ୍ 14 ତାରିଖ ଭିତରେ ସ୍ୱାଭାବିକଠାରୁ 80% ନିଅଣ୍ଟିଆ ବର୍ଷା ହୋଇଥିଲା। ଗତ 4 ଦିନରେ 23% ନିଅଣ୍ଟିଆ ଭରଣା ହୋଇଛି। 16 ଜିଲ୍ଲାରେ ରେକର୍ଡ ହୋଇଛି 60%ରୁ କମ୍ ବର୍ଷା। 12 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। ଭୁବନେଶ୍ୱରରୁ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।